ମୈତ୍ରୀମାନଙ୍କ ବିଭିନ୍ନ ଦାବି ନେଇ ସିଡିଭିଓଙ୍କୁ ଦାବିପତ୍ର ଦେଲେ କର୍ମଚାରୀ। ଭଦ୍ରକ ଜିଲ୍ଲାର ମୈତ୍ରୀ କର୍ମୀମାନେ ସେମାନଙ୍କର ଦୀର୍ଘଦିନର ବିଭିନ୍ନ ସମସ୍ୟାର ସମାଧାନ ଦାବିରେ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ସିଡିଭିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବିପତ୍ରରେ ମୈତ୍ରୀମାନେ ସିକ୍ୟୁରିଟି ଜମାରାଶି ଫେରସ୍ତ, ବିଭାଗୀୟ ସହଯୋଗ ପ୍ରଦାନ, ଏଲ୍ଏନ୍ ଯୋଗାଣରେ ଥିବା ସମସ୍ୟାର ସମାଧାନ, ସେନ୍ସସ୍, ଏଫ୍ଏମ୍ଡି ଏବଂ ଏଆଇ କାର୍ଯ୍ୟ ପାଇଁ ପ୍ରୋତ୍ସାହନ ରାଶି, ସେକ୍ସ ସର୍ଟେଡ୍ ସେମେନ୍ ଯୋଗାଣ ବ୍ୟବସ୍ଥା ସୁଦୃଢ଼ କରିବା ସହିତ ବିଭିନ୍ନ ସମୟରେ ବିନା ପାରିଶ୍ରମିକରେ ବିଭାଗୀୟ କାର୍ଯ୍ୟ କରୁଥିଲେ ମଧ୍ୟ କେତେକ ଅଧିକାରୀଙ୍କ ଦ୍ୱାରା ଧମକ ଏବଂ ଅସହଯୋଗର ସମ୍ମୁଖୀନ ହେଉଥିବା ଅଭିଯୋଗ ଉଠାଇଛନ୍ତି। ମୈତ୍ରୀ ପ୍ରତିନିଧିମାନେ ସେମାନଙ୍କ ସମସ୍ୟାକୁ ଉଚ୍ଚ କର୍ତ୍ତୃପକ୍ଷଙ୍କ ନିକଟରେ ଲିଖିତ ଭାବେ ଉପସ୍ଥାପନ କରି ଦୀର୍ଘ ଏବଂ ଶୀଘ୍ର ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି। ଏହି ଦାବିପତ୍ରର ନକଲ ଓଡ଼ିଶା ସରକାରଙ୍କ ପଶୁ ସମ୍ପଦ ବିଭାଗ ସଚିବ, ଡିଏଚ୍ ଭର୍ସେସ୍ ଭିଏସ୍, ଓଏଲ୍ଆର୍ ଡିଏସ୍ ଏବଂ ଭଦ୍ରକ ଜିଲ୍ଲାପାଳଙ୍କ ନିକଟକୁ ମଧ୍ୟ ପ୍ରେରଣ କରାଯାଇଛି।
କଣ କହିବେ ତା ବିଷୟରେ?
ଠିକ ସମୟରେ LN2, semen LN2 ଠିକ ସମୟରେ ମିଳୁନାହିଁ। ତାପରେ ରେମୁନେସନ, ଆମର ଯୋଉ ଅନକଲ ଏଆଇ ପଇସା, ଏଫଏମଡି ପଇସା ବା ସେନ୍ସସ୍ ପଇସା ଆମକୁ ଠିକ ସମୟରେ ମିଳୁନି। ଗଭର୍ଣ୍ଣମେଣ୍ଟରେ ଦରମା ପାଇକି ବି ସେମାନଙ୍କୁ ସେନ୍ସସ୍ ପଇସା ମିଳିଛି, ଆମକୁ ସେନ୍ସସ୍ ପଇସା ମିଳିନାହିଁ। ଆମେ ପ୍ରାଇଭେଟ ମାନେ ଏଆଇ ୱାର୍କର କରୁଛୁ, LN2 ନାହିଁ, ସିମେନ୍ ନାହିଁ। ଚାଷୀଙ୍କ କତିରୁ ବି ଆମେ ହିଞ୍ଚିକରା ହଉଛୁ। ମାନେ ଚାଷୀ ବି ଆମକୁ ମାନେ ଫୋନ କଲା ବେଳକୁ ଆମେ ଫୋନ କରି କହୁଛନ୍ତି ନା ଆମର ତ ସିମେନ୍ LN2 ନାହିଁ। ଚାଷୀ ବି ଆମକୁ ବ୍ଲେମ୍ କରୁଛନ୍ତି, ତମେ କଣ ହେଇଛ, ତମେ LN2 ତମ ପାଖରେ ନାହିଁ, ଗ୍ୟାସ୍ ନାହିଁ। ଆମକୁ ମିସବିହେଭ ବି କରୁଛନ୍ତି ଚାଷୀ ଆମକୁ।
ବର୍ତ୍ତମାନ କଣ ଚାହୁଁଛନ୍ତି ଆପଣ?
ଆମେ ଯୋଉ ଦାବି ରଖିଛୁ, ସେ ଦାବିଟା ଆମର ଯେମିତି ଟିକେ କାଇଣ୍ଡଲି ଶୁଣନ୍ତୁ। 10,000 ଟଙ୍କା ଆମେ ଗୋଟେ ଏନଜିଓ ଥିଲୁ ବାଏ, ସେ ସିକ୍ୟୁରିଟି ମନି ଆମେ ତାକୁ ଯେତେବେଳେ ଏଠି ରେମୁନେସନ ଇଣ୍ଟରଭ୍ୟୁ ହେଲା, ଆମର ଭାଇବା ହେଲା ପରେ ଆମେ 10,000 ଟଙ୍କା ସିକ୍ୟୁରିଟି ମନି ଦେଇଥିଲୁ। ସେ ସିକ୍ୟୁରିଟି ମନି ବି ଫେରସ୍ତ କରିବା ପାଇଁ ଚାହୁଁଛୁ ଅଫିସରଙ୍କ ମାଧ୍ୟମରେ। ଆମ କାଗଜ ବି ଦିଆହେଇଛି, ଅଫିସରଙ୍କ ମାଧ୍ୟମରେ ସେଟା ଲେଖିଲେ ଆମର ସିକ୍ୟୁରିଟି ମନି 10,000 ଟଙ୍କା ରିଫଣ୍ଡ ହବ। ଦିନରେ ଆମର ଅଲ ଓଡ଼ିଶାରେ 1500 ମୈତ୍ରୀ ଅଛନ୍ତି। ରାଜରାସ୍ତାରେ ଲୋୟର ପିଏମଜିରେ ଆମେ ବସିବୁ। ଆଗରୁ ମଧ୍ୟ ବସିଛୁ। ଆମେ ଯେତେବେଳେ ବିଜେଡି ସରକାର ଥିଲେ, ସେତେବେଳେ ବି ଆମେ ଧାରଣା ଦେଇଥିଲୁ। ଆମର ଯୋଉ ବିଜେପିର ଯୋଉ ଅଛନ୍ତି ଯୁବ ନେତା, କଣ ନାଁଟା ତାଙ୍କର? ଅଭିଳାଷ ପଣ୍ଡା। ସିଏ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମ ସରକାର ଆସିଲେ ଆମେ ତମ କଥା ଆଗେ ବୁଝିବୁ। କିନ୍ତୁ ଦେଖିଲା ସିଏ ଆଜି ପର୍ଯ୍ୟନ୍ତ ଆମ କଥା କିଛି ବୁଝୁନାହାନ୍ତି। ତାପରେ ଲୋୟର ପିଏମଜିରେ ଧାରଣା ଦିଆଯିବ।
ଆମକୁ କହିଲେ ଯେ ପଇସା ଆମେ ଯୋଉ ମୈତ୍ରୀ ପାଇଁ ଦେଇଥିଲୁ, କିଛି ପଇସା ଫେରସ୍ତ କରିବେ ହୋଇଛି। ଆମକୁ କିଛି ମାନେ 2-3 ଏଆଇ ପଇସା ମିଳିବ ଆଉ ଭ୍ୟାକ୍ସିନ ପଇସା ମିଳିବ, କିନ୍ତୁ ସେନ୍ସସ୍ ପଇସାଟା ମିଳିବ। ତ ଆଜି ଯାଏ ଆମକୁ ମିଳିନାହିଁ। ଆମେ ଦୀର୍ଘ ଏଠି 2 ବର୍ଷ ହେଲା ଟୋଟାଲ ଆମେ କଣ୍ଟିନ୍ୟୁ କାମ କରି ଚାଲୁଛୁ, ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂ କାମ। ଯୋଉମାନେ ଏଲ୍ଆଇ ଫେଲାଇ ଯୋଉମାନେ ଅଛନ୍ତି, ସେମାନେ ବି କଣ ଦରମା ପାଇକି ଯାହା କରୁଛନ୍ତି, ଆମେ ବିନା ଦରମାରେ ଆଜ୍ଞା ସେଇଆ କରୁଛୁ। ପ୍ରତ୍ୟେକ ପଞ୍ଚ ଅଧିକା କରୁଛୁ। ରାତି ଦିନ କି ବି ଭିଡିରେ ଯେତେବେଳେ କମ୍ପ୍ଲେନ ଆସୁଛି, ଏଟା ଯାଇକି ଦେଖିଦିଅ, ସେଟା ଦେଖିଦିଅ, ଆମେ ଦେଖୁଛୁ, କିନ୍ତୁ ଆମକୁ କିଛି କୋଉ ବାଟରୁ ସୁଯୋଗ କିଛି ମିଳୁନି। ନହେଲେ ଆମେ ଏଇଆ ହିଁ ଟୋଟାଲ ଯୋଉ ଏରିଆରେ ଆମେ କାମ କରୁଛୁ, ମାନେ ଦୀର୍ଘ ଦିନ ହେଲା, 5-10 ବର୍ଷ ହେଇଗଲା ଆମେ କାମ କରିବା ଭିତରେ, ତ ଆମେ କହିବୁ ଯେ ଆମେ କିଛି ନାହିଁ, ଆପଣ ଯାଆନ୍ତୁ, ଆପଣ ଆମେ ଆନ୍ଦୋଳନ କରିବୁ। ଆମେ ମନା କରିବୁ ଯେ ନା, ଆପଣ ଯାଇକି ଗଭର୍ଣ୍ଣମେଣ୍ଟ ସହାୟତା ନିଅନ୍ତୁ, ଯୋଉମାନେ ଅଛନ୍ତି ତାଙ୍କୁ ଡାକନ୍ତୁ।
ଭଦ୍ରକରୁ ଜିଲ୍ଲା ପ୍ରତିନିଧି ଅବଦୁଲ ଫିରୋଜ ଖାନଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।